ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ। ଇଏ ହେଉଛି ସେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁଠି ଏଥର ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଏ ପରିବର୍ତ୍ତନ ଭିତରେ ସ୍ଥାନୀୟ ବିଧାୟିକା ଯିଏ ଥିଲେ ତାଙ୍କୁ ଲୋକସଭାର ପ୍ରାର୍ଥୀ କରାଯାଉଛି, ଜଗତସିଂହପୁର ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ତିର୍ତ୍ତୋଲ ପଠାଯାଉଛି। ତ ଇଏ ଗୋଟିଏ ହେଭିୱେଟ୍ ଆସନ ଭିତରୁ ମଧ୍ୟ ଗୋଟିଏ, ଯେଉଁଠି ଆମ ପ୍ରତିନିଧି ମୌସୁମୀ ଅଛନ୍ତି। ମୌସୁମୀ, ଚିତ୍ର ଆପଣ କ'ଣ ଦେଖୁଛନ୍ତି? ମୌସୁମୀ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଭୋଟଦାନର ଆଜି ଏହି ମହାପର୍ବର ଶେଷ ପର୍ଯ୍ୟାୟରେ ଆରମ୍ଭ ହୋଇଯାଇଛି ଭୋଟଦାନ ପ୍ରକ୍ରିୟା। ବର୍ତ୍ତମାନ ଆମେ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରର ତୁଲଙ୍ଗ ସ୍କୁଲରେ ଅଛୁ, ବୁଥ ନମ୍ବର 261ରେ। ବର୍ତ୍ତମାନ ମକପୋଲ ସରିଛି, ପୋଲିଂ ଏଜେଣ୍ଟ ମାନେ ରେଡି ଅଛନ୍ତି, ପୋଲିଂ ଅଫିସର ମାନେ ରେଡି ଅଛନ୍ତି। ଆପଣଙ୍କୁ ମୁଁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି ସ୍ୱୟଂ ପ୍ରକାଶ କି ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ଯେଉଁ ତୁଲଙ୍ଗ ସ୍କୁଲ ଅଛି, ଏଇ ବୁଥରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଯିବ। ବର୍ତ୍ତମାନ ଭୋଟର ମାନେ ମଧ୍ୟ ଆସିକି ଲମ୍ବା ଧାଡ଼ିରେ ଛିଡ଼ା ହେଇଗଲେଣି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସିସିଟିଭି ଲଗାହେଇଛି ଓ ମକପୋଲ ବର୍ତ୍ତମାନ ସମୟରେ ସରିଛି, ସମସ୍ତେ ରେଡି ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ମତଦାନ ଆରମ୍ଭ ହେବ। ନିହାତି ତିର୍ତ୍ତୋଲ ବିଧାନସଭା ସିଟ୍କୁ ନେଇକି ସରଗରମ ରହିଛି ରାଜନୀତି। ରାଜଶ୍ରୀ ମଲ୍ଲିକ ଯିଏ ପୂର୍ବରୁ ତିର୍ତ୍ତୋଲ ବିଧାନସଭାରୁ ପ୍ରତିନିଧିତ୍ୱ କରିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଏମପି କ୍ୟାଣ୍ଡିଡେଟ୍ କରାଯାଇଛି ଜଗତସିଂହପୁର। ଓ ବର୍ତ୍ତମାନ ବିଷ୍ଣୁ ଦାସ ବିଜେଡିରୁ ବିଧାୟକ ପ୍ରାର୍ଥୀ ଅଛନ୍ତି ତିର୍ତ୍ତୋଲ ବିଧାନସଭା ସିଟ୍ରେ ଓ ଦେବୀ ପ୍ରସାଦ ମଲ୍ଲିକ ନୂଆ ପ୍ରାର୍ଥୀ କଂଗ୍ରେସର। ବିଭୂତ ରାୟ ପୂର୍ବରୁ ଥିଲେ, ସିଏ କଂଗ୍ରେସ ଛାଡ଼ିଲା ପରେ ଦେବୀ ପ୍ରସାଦ ମଲ୍ଲିକଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ କରିଛି ତିର୍ତ୍ତୋଲରେ ଓ ରମାକାନ୍ତ ଭୋଇ ବିଜେପିରୁ ପ୍ରାର୍ଥୀ ଅଛନ୍ତି। ତ ନିହାତି ଭାବେ ଏଠି ତ୍ରିମୁଖୀ କଣ୍ଟେଷ୍ଟ ହେଇପାରେ। ପୂର୍ବରୁ ବିଜେଡି 35,000 ଉର୍ଦ୍ଧ୍ୱ ଭୋଟରେ ତିର୍ତ୍ତୋଲ ବିଧାନସଭା ସିଟ୍ରେ ଏଠାରେ ଜିତିଥିଲା। ତେଣୁ 2019 ମହାସମରର ଏହି ଶେଷ ପର୍ଯ୍ୟାୟରେ ଆଜି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। କେତେ ଉତ୍ସାହ ଅଛି ସାର୍ ମନରେ, ଆଜି ଶେଷ ପର୍ଯ୍ୟାୟ ଆଉ ମତଦାନ କରିବାକୁ ଆସିଛନ୍ତି ଆପଣ?
ବହୁତ ଉତ୍ସାହ ଅଛି ଆଉ ଭୋଟ ଦେବା ଆମର ଅଧିକାର, ଆମେ ଏହାକୁ ନିଶ୍ଚୟ ଦେବୁ।
ଆଚ୍ଛା, ଏଇ ବଡ଼ ପର୍ବରେ ଆପଣ ସାମିଲ ହେଇଛନ୍ତି, ସକାଳୁ ଆସି ଲାଇନରେ ଛିଡ଼ା ହେଲେଣି ଭୋଟ ଦେବା ପାଇଁ, କେମିତି ଲାଗୁଛି? ଆପଣ ଦଳ ଦେଖିକି ଭୋଟ ଦେବେ ନା ଚିହ୍ନ ଦେଖିକି ଭୋଟ ଦେବେ, କେତେ ଗୁରୁତ୍ୱ ରଖେ?
ଆମ ବହୁତ ବଢ଼ିଆ ଲାଗୁଛି, ଆମେ ଦଳ ଦେଖି ଦେବୁ। ଆଉ ବହୁତ ମାନେ କଟକରୁ ମୁଁ ଆସିଛି କେବଳ ଭୋଟ ଦେବା ପାଇଁ, ମୁଁ ବହୁତ ଖୁସି ଅଛି।
ମତଦାନ କେତେ ଗୁରୁତ୍ୱ ରଖେ?
ସେଇଟା ବହୁତ ବଢ଼ିଆ।
ଆଚ୍ଛା ସାର୍, ଆପଣ କେତେ ଉତ୍ସାହ ଅଛନ୍ତି, ବର୍ତ୍ତମାନ ସକାଳୁ ଆସିଛନ୍ତି ଭୋଟ ଦେବା ପାଇଁ?
ଆଜ୍ଞା।
କେତେ ଉତ୍ସାହ ଅଛନ୍ତି ଆପଣ?
ଖୁବ୍ ଉତ୍ସାହରେ ଆସିଛୁ ଆଉ ଖୁବ୍ ଶୀଘ୍ର କେମିତି ସରିବ ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।
ଆଚ୍ଛା ସାର୍, କେମିତି ଲଢ଼େଇ ହେବ ତିର୍ତ୍ତୋଲରେ ଆପଣଙ୍କୁ ଲାଗୁଛି?
ଭଲ ଲଢ଼େଇ ହେବ।
କାହା କାହା ଭିତରେ ଲଢ଼େଇ ହେବ ଲାଗୁଛି?
ବିଜେଡ଼ି ବିଜେପି ଭିତରେ ହେବ।
ସାର୍, ଆପଣ କେତେ ଉତ୍ସାହ ଅଛନ୍ତି? ଆଜି ଶେଷ ପର୍ଯ୍ୟାୟ, ତିର୍ତ୍ତୋଲ ବିଧାନସଭା ସିଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍। ବର୍ତ୍ତମାନ ବିଷ୍ଣୁ ଦାସ ବିଜେଡିରୁ କ୍ୟାଣ୍ଡିଡେଟ୍ ଅଛନ୍ତି, ରମାକାନ୍ତ ଭୋଇ ବିଜେପିରୁ, ଦେବୀ ପ୍ରସାଦ ମଲ୍ଲିକ କଂଗ୍ରେସରୁ। କେମିତି ଲଢ଼େଇ ହେବ? ଆପଣ ଭୋଟର ହିସାବରେ କ'ଣ ଚିନ୍ତା କରୁଛନ୍ତି ଭୋଟ ଦେବା ପୂର୍ବରୁ?
ନା, ଲଢ଼େଇ ହେବ।
ନିଜର ମୂଲ୍ୟବାନ ଭୋଟ ଦେବା ପୂର୍ବରୁ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଆମେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ।
ଆଚ୍ଛା, ଆପଣ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ ନା ଦଳୀୟ ଚିହ୍ନରେ ଭୋଟ ଦେବେ?
କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ।
ଆଚ୍ଛା, ଯିଏ କାମ କରିଥିବ ତିର୍ତ୍ତୋଲ ପାଇଁ ତାକୁ ଭୋଟ ଦେବେ?
ନିଶ୍ଚିନ୍ତ, ଯିଏ କାମ କରିବ ବି ତାକୁ ବି ଭୋଟ ଦେବୁ।
ମାଉସୀ, ଆପଣ ତ ସକାଳୁ ପଳେଇ ଆସିଲେଣି ଭୋଟ ଦେବା ପାଇଁ, ଲାଇନରେ ଛିଡ଼ା ହେଇଛନ୍ତି ସେତେବେଳୁ। ବର୍ତ୍ତମାନ ମତଦାନ ଆରମ୍ଭ ମଧ୍ୟ ହେଇସାରିଲାଣି, କେତେ ଉତ୍ସାହ ଅଛି, ଖୁସି ଅଛନ୍ତି ଆପଣ?
ଭୋଟ ଦେବୁ ଆଉ।
ଆଚ୍ଛା, ଆପଣ ଭୋଟ ଦେବାକୁ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟ ଦଉଛନ୍ତି ନା ଆଗରୁ ଦେଇଥିଲେ? ଆଚ୍ଛା, ଆପଣ ଯୁବ ଭୋଟର ହିସାବରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି।
ନିହାତି ଭାବେ ଆମେ ବର୍ତ୍ତମାନ ଭୋଟରମାନଙ୍କ ସହ ଆଲୋଚନା କରୁଥିଲୁ। ବର୍ତ୍ତମାନ ଭୋଟଦାନ ଆରମ୍ଭ ମଧ୍ୟ ହେଇସାରିଲାଣି, ବର୍ତ୍ତମାନ ଭୋଟରମାନେ ଭିତରକୁ ଆସିଲେଣି, ମତଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଲାଣି। ତେଣୁ ଦେଖାଯିବ କି,
ନିହାତି ପକ୍ଷରେ ମୌସୁମୀ, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏବଂ ଯେଉଁ ସବୁ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ସମୟରେ ମତଦାନ ଚାଲିଛି, ଯାଜପୁର କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ପ୍ରତ୍ୟେକଟି ସଂସଦୀୟ କ୍ଷେତ୍ର ଯାହା ଉପରେ ଆଜି ସମସ୍ତଙ୍କର ନଜର ମଧ୍ୟ ଆସି ଅଟକୁଛି, ସେଠି ଭୋଟଦାନ ବା ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ନେତାମାନଙ୍କର ଭାଗ୍ୟ ପରୀକ୍ଷା ଆରମ୍ଭ ହୋଇସାରିଛି। କିନ୍ତୁ ଭାଗ୍ୟ ପରୀକ୍ଷା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆସିବ ଯେ ଭୋଟରମାନେ ପ୍ରକୃତରେ କେଉଁ ତମାମ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯାହାରି ଆଧାରରେ ମତଦାନ ପ୍ରକ୍ରିୟା ଚାଲିଛି, ଯେଉଁଥିପାଇଁ ମେ 23କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଭୋଟରମାନଙ୍କ ଭିତରେ ଗୋଟିଏ ଅସମ୍ଭବ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି, ଯେ ଉତ୍ସାହ ଆଧାରରେ କେବଳ ଏତିକି କୁହାଯିବ, ଭୋଟ ଦେବା ପାଇଁ ଗୋଟିଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଏହି ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ପାଇଁ ଯଥେଷ୍ଟ ଆଗ୍ରହର ସହିତ ସାମ୍ନାକୁ ଆସୁଛନ୍ତି। ଯେଉଁ କଥା ଥାର୍ଡ ଫେଜ୍ରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ପ୍ରକୃତରେ ଭୁବନେଶ୍ୱରକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଏ ଏବଂ ରାଜ୍ୟର ଅନ୍ୟ ପ୍ରାନ୍ତକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଏ, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠେ ଯେ ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ସବୁଠାରୁ ଅଧିକାରୁ ଅଧିକା କେଉଁ ଅଞ୍ଚଳରେ ଦେଖିବାକୁ ମିଳୁଛି।